ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ,
ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ।
ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ,
ତହିଁ ବିରାଜିତ ବଡ଼ ଦେଉଳ।
ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ,
ଉଡ଼ା ପତାକା ପତିତ ପାବନ।
ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ,
ଭକତର ତୁମେ ହୋଇଛ ହେ ନାଥ।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ହୃଦୟ ତୁମର ଏବେ ବି ଅନ୍ଧକାରରେ ଆଚ୍ଛନ୍ନ ରାଜା। ଅଭୀପ୍ସାର ଆଲୋକରେ ତାକୁ ଆଲୋକିତ କର। ତାରି ଭିତରୁ ତୁମେ ସେଇ ପରମ ପୁରୁଷର ସନ୍ଧାନ ପାଇବ। ତାଙ୍କରି ନିର୍ଦ୍ଦେଶରେ ନିଜକୁ ପରିଚାଳିତ କରି ତୁମେ କୀର୍ତ୍ତିମାନ ହୋଇପାରିବ।
ଆପଣ ଚିନ୍ତା କରନ୍ତୁନି ମହାରାଣୀ, ମୁଁ ସୃଷ୍ଟିଧରଙ୍କୁ ସାଙ୍ଗରେ ଧରି ମହାରାଜଙ୍କ ସନ୍ଧାନରେ ବାହାରୁଛି।
କିଏ ଏ ନିବିଡ଼ ଅରଣ୍ୟ ଭିତରେ କିଏ ବଂଶୀ ବଜାଉଛ?
ଏ ସାରା ସୃଷ୍ଟିରେ କେବଳ ଜଣେ ମାତ୍ର ହିଁ ଅଛି ଯିଏ ବଂଶୀ ବଜେଇ ପାରେ। ଆଉ ଏ ସାରା ସୃଷ୍ଟିରେ କେବଳ ସେଇ ହେଉଛି ଭାଗ୍ୟବାନ ଯିଏ ବଂଶୀ ସ୍ୱନ ଶୁଣିପାରେ।
କିଏ କିଏ ବଜାଉଛ ବଂଶୀ? କିଏ ତୁମେ? କୋଉଠୁ ଭାସି ଆସୁଛି ଏ ବଂଶୀର ସ୍ୱନ?
ଶୁଣ ଇନ୍ଦ୍ରଦ୍ୟୁମ୍ନ, ମୁଁ ନିର୍ଗୁଣ, ମୁଁ ସର୍ବବ୍ୟାପୀ, ମୁଁ ସର୍ବକାଳ, ମୁଁ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ। ମୁଁ ଦୃଶ୍ୟମାନ ପୁଣି ଅଦୃଶ୍ୟ। ତେଣୁ ମୁଁ ଅବର୍ଣ୍ଣନୀୟ ସ୍ୱୟମ୍ଭୁ।
ଆପଣ କିଏ ପ୍ରଭୁ?
ମୁଁ ନୀଳମାଧବ, ନୀଳମାଧବ, ନୀଳମାଧବ।
ଦେବଭୂମି ଭାରତବର୍ଷରେ ଅନନ୍ୟ ଏହି ପୁରୁଷୋତ୍ତମ କ୍ଷେତ୍ର। କୁହାଯାଏ, ସମଗ୍ର ଜଗତ ପ୍ରଳୟ ଜଳରେ ନିମଗ୍ନ ହେବା ସତ୍ତ୍ୱେ ବି ନୀଳକନ୍ଦର ପର୍ବତ, କଳ୍ପବଟ ଓ ରୋହିଣୀ କୁଣ୍ଡର କୌଣସି କ୍ଷତି ହୁଏ ନାହିଁ। ପ୍ରଳୟ ସତ୍ତ୍ୱେ ବି ଏହାର ଅନ୍ତର୍ବେଦୀ ମଧ୍ୟରେ ସର୍ବଦା ବିରାଜମାନ କରିଥାନ୍ତି ମହାବିଷ୍ଣୁ ରୂପରେ ନୀଳମାଧବ। ସେମିତି ଏକ ପ୍ରଳୟ ଆସିଥିଲା, ଜଳାର୍ଣ୍ଣବ ହୋଇଗଲା ଶଶାଗରା ଧରା। ସେଇ ପ୍ରଳୟ ଜଳରେ ଭାସି ଭାସି ମହର୍ଷି ମାର୍କଣ୍ଡେୟ ପହଞ୍ଚିଲେ ନୀଳକନ୍ଦର ପର୍ବତ ଉପରେ। ଦେଖିଲେ ସମ୍ମୁଖରେ ଅକ୍ଷୁଣ୍ଣ ହୋଇ ରହିଛି ଏକ ବଟବୃକ୍ଷ। ସେ ବିସ୍ମିତ ହେଲେ। ନିଶ୍ଚୟ ନିଶ୍ଚୟ ଇଏ ଏକ ପବିତ୍ର ଭୂମି। ମାର୍କଣ୍ଡେୟଙ୍କ ମନରେ ଅନେକ ଅସମାହିତ ପ୍ରଶ୍ନ, ଯାହାର ଉତ୍ତର ହିଁ ଦେଇପାରିବେ କେବଳ ସେହି ମହାବିଷ୍ଣୁ।
ଇଏ କ'ଣ? ସମଗ୍ର ପୃଥିବୀ ଯେତେବେଳେ ଜଳ ମଧ୍ୟରେ ନିମଜ୍ଜିତ, ଏ ବୃକ୍ଷଟି କିପରି ଜଳମଗ୍ନ ହେଇନି? ଏହା କ'ଣ ଦୈବୀ ମାୟା? କିନ୍ତୁ ଭୂମି ତ ଦେଖାଯାଉନି। ଇଏ କ'ଣ? ଇଏ କି ଆଶ୍ଚର୍ଯ୍ୟ ଘଟଣା!
ଋଷି ମାର୍କଣ୍ଡେୟ, ତୁମେ ଯେ ବିସ୍ମିତ ଏ କଥା ମୁଁ ବୁଝିପାରୁଛି। ମୋ ପାଖକୁ ଆସ, ମୁଁ ତୁମର ସବୁ ସଂଶୟ ଦୂର କରିବି।
କିଏ କିଏ ତୁମେ କହୁଛ? ଏ ବୃକ୍ଷ ପ୍ରଳୟ ପରେ ବି କେମିତି ବଞ୍ଚି ରହିଛି? ଭୂମି କାହିଁ? ଏ ବୃକ୍ଷ କିପରି ତିଷ୍ଠି ରହିଛି? କିଏ କିଏ ତମେ କହୁଛ? କିଏ? ଏତେ ଦିନ ପରେ ଆଜି ମୁଁ ଏ ଭୂମି ଉପରେ ପାଦ ଦେଇଛି। ଏ ନିଶ୍ଚୟ ଏକ ପବିତ୍ର ଭୂମି। ମହାପ୍ରଳୟ ଭିତରେ ଏ ଭୂମି ଯେତେବେଳେ ତିଷ୍ଠି ରହିପାରିଛି, ମୁଁ ଜାଣିପାରୁଛି ଇଏ ହେଉଛି ପବିତ୍ରତମ କ୍ଷେତ୍ର। ପ୍ରଭୁ, ପ୍ରଣାମ ପ୍ରଭୁ। ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି। ପ୍ରଳୟ ଜଳରେ ଭାସୁଥିଲି, ଭୂମି ଉପରେ ପାଦଟିକୁ ଥାପିବା ପାଇଁ ସ୍ଥାନ ପାଉନଥିଲି। ହଠାତ୍ ଏ ବଟବୃକ୍ଷ ଦୃଷ୍ଟିଗୋଚର ହେଲା, ଆଉ ପୁଣ୍ୟ ବଳରେ ମୁଁ ସ୍ୱୟଂ ଲକ୍ଷ୍ମୀନାରାୟଣଙ୍କ ଦର୍ଶନ ପାଇଲି। ମୁଁ ଜାଣୁଛି ଇଚ୍ଛାମୟ, ଏ ପ୍ରଳୟ ଯେପରି ଆପଣଙ୍କ ଇଚ୍ଛାରେ ସୃଷ୍ଟି, ସେମିତି ଏ ମହାପ୍ରଳୟରୁ ମୋତେ ଉଦ୍ଧାର କରିବା ମଧ୍ୟ ଆପଣଙ୍କର ଇଚ୍ଛା।
ଋଷି ମାର୍କଣ୍ଡେୟ, ତୁମ ତପସ୍ୟାରେ ମୁଁ ସନ୍ତୁଷ୍ଟ ବୋଲି ପ୍ରଳୟରେ ସବୁ ଯେତେବେଳେ ବିନଷ୍ଟ, ସେତେବେଳେ ତୁମେ ହିଁ କେବଳ ବଞ୍ଚି ରହିଛ। ତୁମେ ବର୍ତ୍ତମାନ ଯାଅ, ବଟବୃକ୍ଷ ଉପରେ କାଳାତ୍ମା ଶୋଇଛନ୍ତି, ତାଙ୍କୁ ଦର୍ଶନ କର।
ମୋତେ କୁହନ୍ତୁ ପ୍ରଭୁ, ଏ କ୍ଷେତ୍ର, ଏ ବଟବୃକ୍ଷ ମହାପ୍ରଳୟରୁ କେମିତି ରକ୍ଷା ପାଇଗଲା ପ୍ରଭୁ?
ଇଏ ଅକ୍ଷୟ ବଟ, ଏହାର କ୍ଷୟ ନାହିଁ। ସୃଷ୍ଟି କିମ୍ବା ପ୍ରଳୟ ଏହାକୁ ଧ୍ୱଂସ କରିପାରେ ନାହିଁ। ଇଏ ଚିର ସବୁଜ। ଏ କଳ୍ପବଟକୁ ବୟସ ସ୍ପର୍ଶ କରେ ନାହିଁ। ଯାଅ, ତୁମେ କାଳାତ୍ମାଙ୍କୁ ଦର୍ଶନ କରି ଆସ। ଯାଅ।
ଯାହା ଆପଣଙ୍କ ଇଚ୍ଛା ପ୍ରଭୁ।
ମାର୍କଣ୍ଡେୟ, ମୁଁ ଏଇଠି ବଟପତ୍ର ଉପରେ ମୁଁ ଶୋଇଛି। ମତେ କ'ଣ ତମେ ଦେଖିପାରୁନ? ମୁଁ ମହାକାଳ। ପ୍ରଳୟର ସମଗ୍ର ସୃଷ୍ଟି ମୋ ଗର୍ଭରେ ଲୀନ ହୋଇଯାଇଛି।
ନୂତନ ସୃଷ୍ଟିର ଆବାହନୀ ବି ଆରମ୍ଭ ହୋଇଯାଇଛି। ମୋ ପାଖକୁ ଆସ।
ହେ କାଳାତ୍ମା, ହେ ମହାକାଳ, ତୁମକୁ ମୋର ପ୍ରଣାମ।
ପାଖକୁ ଆସ ମାର୍କଣ୍ଡେୟ। ଏଇ ମହାପ୍ରଳୟ ଭିତରେ ତୁମେ ହିଁ ହେଉଛ ଏକମାତ୍ର ସୃଷ୍ଟିର ମାନବ, ଯେ ପୂର୍ବ ତପସ୍ୟା ବଳରେ ବଞ୍ଚି ରହିଛି, ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ ମଧ୍ୟ ପାଇଛି। ପାଖକୁ ଆସ ମାର୍କଣ୍ଡେୟ।
ହେ ପ୍ରଭୁ, ଧନ୍ୟ ହେଲି ପ୍ରଭୁ।
କାଳାତ୍ମାଙ୍କ ଦର୍ଶନ ପାଇଲ ମାର୍କଣ୍ଡେୟ?
ପ୍ରଭୁ, ଆପଣ ନିଜେ କାଳାତୀତ, ପୁଣି ମହାକାଳ। ବାଳକ ରୂପରେ ଆପଣ ବଟପତ୍ରରେ ସେଠି ବି ଶୋଇଛନ୍ତି, ଆଉ ଏଠି ବି ଲକ୍ଷ୍ମୀଙ୍କ ସାଙ୍ଗରେ ଉପବିଷ୍ଟ ହୋଇଛନ୍ତି। ମୋ ଭଳି ଛାର ଲୋକ ଆପଣଙ୍କ ମହିମା କିପରି ଜାଣିପାରିବ ପ୍ରଭୁ? ଆପଣଙ୍କ ନିର୍ଦ୍ଦେଶରେ ସେ ବଟପତ୍ର ଉପରେ ଶୋଇଥିବା ବାଳକଙ୍କୁ ମୁଁ ଦର୍ଶନ କଲି ପ୍ରଭୁ। ମୋତେ ଦେଖିଲା ମାତ୍ରେ ସେ ବାଳକ ମୁହଁ ମେଲା କରିଦେଲେ। ଚାହୁଁ ଚାହୁଁ ସେ ଖୋଲା ମୁହଁ ବିସ୍ତାର ଲାଭ କଲା, ଆଉ ମୁଁ ତା ଭିତରକୁ ପଶିଗଲି ପ୍ରଭୁ।
ଆଉ କ'ଣ ଦେଖିଲ?
ଦେଖିଲି ସେ ଗର୍ଭ ଭିତରେ 14 ବ୍ରହ୍ମାଣ୍ଡ ଆତଯାତ ହେଉଛି। ବ୍ରହ୍ମା ଇନ୍ଦ୍ରଙ୍କଠୁ ଆରମ୍ଭ କରି ଦଶ ଦିଗପାଳ, ଦେବତା, କିନ୍ନର, ଯକ୍ଷ, ଗନ୍ଧର୍ବ ସମସ୍ତେ ଅଛନ୍ତି।
ପୁଣି ଅଛନ୍ତି ପୃଥିବୀ, ଆକାଶ, ଗ୍ରହ, ତାରା, ସୂର୍ଯ୍ୟ, ଚନ୍ଦ୍ର, ସମୁଦ୍ର, କେତେ ଗ୍ରାମ, କେତେ ନଗର ପାଟଣା, କେତେ ତୀର୍ଥକ୍ଷେତ୍ର ସବୁ ସେଇ ଗର୍ଭ ଭିତରେ ପୂରି ରହିଛି। ପ୍ରଭୁ, ଇଏ କି ଅଦ୍ଭୁତ ଲୀଳା ପ୍ରଭୁ!
ତୁମକୁ ମୁଁ ଜଣେଇଦେବାକୁ ଚାହେଁ ମାର୍କଣ୍ଡେୟ, ଆଦି ଅନ୍ତ ବୋଲି କିଛି ନାହିଁ। ଯେଉଁଠି ଶେଷ, ସେଇଠି ପୁଣି ଆରମ୍ଭର ସୂଚନା ମିଳେ। ତୁମେ ଯାହା ସବୁ ଦେଖିଲ, ସେ ପୁଣି ନୂତନ ସୃଷ୍ଟିର ସଂକେତ। ପୁଣି ସୃଷ୍ଟି ଶସ୍ୟ ଶ୍ୟାମଳା ହେବ। ଦେବତା ଠାରୁ ଆରମ୍ଭ କରି ମାନବ ପର୍ଯ୍ୟନ୍ତ ସମସ୍ତେ ଏ ଧରାବକ୍ଷରେ ନିଜ ନିଜର କର୍ମ କରିବେ। ଏ ପୃଥିବୀ ପୁଣି ଏକ ପ୍ରଳୟକୁ ଅପେକ୍ଷା କରିବ। ଏହା ହିଁ ନିୟମ ମାର୍କଣ୍ଡେୟ। ସବୁ ଆରମ୍ଭର ଦିନେ ଶେଷ ହେବ ହିଁ ହେବ, କାରଣ ପୁରୁଣା ଶେଷ ନହେଲେ ନୂଆ କିଛି ଗଢ଼ି ଉଠିବା ସମ୍ଭବପର ନୁହେଁ।
ହେ ପ୍ରଭୁ, ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି।
ମାର୍କଣ୍ଡେୟ, ଏ ଯେଉଁ ସ୍ଥାନଟିରେ ତୁମେ ଦଣ୍ଡାୟମାନ, ସେ ହେଉଛି ଏ ଧରାର ସବୁଠାରୁ ପବିତ୍ରତମ କ୍ଷେତ୍ର। ଏ କ୍ଷେତ୍ରର ସୃଷ୍ଟି ନାହିଁ କି ବିଲୟ ନାହିଁ। କାଳର ଗତିରେ ଏ କ୍ଷେତ୍ରର ନାମ ହେବ ପୁରୁଷୋତ୍ତମ କ୍ଷେତ୍ର। ଆଉ ମୁଁ ଏଠି ପାପି ତାପୀଙ୍କୁ ଉଦ୍ଧାରିବା ପାଇଁ ବିରାଜମାନ କରିବି।
ପ୍ରଭୁ, ଆପଣ ଯଦି ମୋତେ ଦୟା କଲେ ତାହେଲେ ଏଇ ବର ଦିଅନ୍ତୁ, ମୁଁ ଯେମିତି ଏଇ ପାବନ କ୍ଷେତ୍ର ଛାଡ଼ି କୁଆଡ଼େ ନଯାଏ।
ଏଇ ଯୋଉ ବଟବୃକ୍ଷ ଦେଖୁଛ, ତାର ନାମ ଅକ୍ଷୟ ବଟ। କେହି କେହି ତାକୁ କଳ୍ପବଟ ବୋଲି କହିବେ। ତୁମ୍ଭେ ଏଇ ବଟବୃକ୍ଷର ବାୟୁକୋଣରୁ ଯାଇ ସେଠି ଆଶ୍ରମ ନିର୍ମାଣ କରି ରହିବ। ସେଠି ପୁଷ୍କରିଣୀ ଖୋଳେଇବ ଏବଂ ସେଠାରେ ଶିବ ମନ୍ଦିର ନିର୍ମାଣ କରିବ। କାଳ କାଳକୁ ସେ ପୁଷ୍କରିଣୀର ନାମ ହେବ ମାର୍କଣ୍ଡ, ଆଉ ଶିବଙ୍କର ନାମ ହେବ ମାର୍କଣ୍ଡେଶ୍ୱର।
ଯାହା ଆପଣଙ୍କ ଇଚ୍ଛା।
ସମୟ ଗଡ଼ି ଚାଲିଥିଲା। ଦିନ, ମାସ, ବର୍ଷ ହେଇ କେତେ ଯେ ବର୍ଷ ଏମିତି ଚାଲିଗଲା ତାର କଳନା ନାହିଁ। ଜଳମଗ୍ନ ସୃଷ୍ଟି କ୍ରମଶଃ ମହାପ୍ରଳୟର ଜଳ ଭିତରୁ ଆତ୍ମପ୍ରକାଶ କଲା। ଭୂଭାଗ ଦେଖାଗଲା। ପୁଣି ଆକାଶର ସୃଷ୍ଟି ହେଲା। ଚନ୍ଦ୍ର, ସୂର୍ଯ୍ୟ, ତାରା, ଗ୍ରହ, ନକ୍ଷତ୍ର ପୁଣି ଆକାଶରେ ଦେଖାଗଲେ। ଜୀବର ସଞ୍ଚାର ହେଲା। ଜଳଭାଗରେ ମୀନ, ମଗର, କୁମ୍ଭୀର ଇତ୍ୟାଦି ବିଚରଣ କଲେ। ସ୍ଥଳଭାଗରେ ପର୍ବତ, ଝରଣା, ନଦୀ ଏସବୁ ଦେଖାଦେଲେ। ଭୂମିରୁ ମୁଣ୍ଡ ଉଠେଇ ଆକାଶକୁ ମୁହଁ କରି ଜନ୍ମ ନେଲେ ବୃକ୍ଷମାନେ। ଜୀବଜନ୍ତୁ ସୃଷ୍ଟି ହେଲେ। ପୁଣି ଗ୍ରାମ, ନଗର, ସହର ଏସବୁ ସୃଷ୍ଟି ହେବାରେ ଲାଗିଲା। ମାନବ ଜାତି ସଭ୍ୟତାର ଆଲୋକରେ ଆଲୋକିତ ହେବାରେ ଲାଗିଲା। ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ ମୁଁ ଏ ଶଶାଗରା ଧରାରେ ସେହିପରି ଏକ ନୂତନ ସୃଷ୍ଟିର ବାସିନ୍ଦା।
ଲକ୍ଷ୍ମୀ ନାରାୟଣ,
ସେଇ ବଟବୃକ୍ଷ ପାଖରେ ଏକ ପର୍ବତର ସୃଷ୍ଟି ହେଲା, ଯାହାକି ଆଜି ନୀଳାଚଳ ବା ନୀଳଗିରି ନାମରେ ଖ୍ୟାତ। ଏହି ପର୍ବତ ଦେହରେ ଗୋଟାଏ ବିସ୍ତୀର୍ଣ୍ଣ ଆଉ ସୁରମ୍ୟ ଗୁମ୍ଫା ଅଛି। ଗୁମ୍ଫାର ଦ୍ୱାର ବନ୍ଦ। ବାହାରୁ ଏହି ଗୁମ୍ଫା ପର୍ଯ୍ୟନ୍ତ ଆସିବାକୁ ଯେଉଁ ରାସ୍ତା ଅଛି, ତାହା ଅତ୍ୟନ୍ତ ବିପଦ ସଂକୁଳ। ଚାରିପାଖରେ ବନ୍ୟ ହିଂସ୍ରଜନ୍ତୁ। ତେଣୁ ସେ ରାସ୍ତାରେ ଯାଇ ଗୁମ୍ଫା ପାଖରେ ପହଞ୍ଚିବା ଏକାବେଳେ କଷ୍ଟସାଧ୍ୟ ହେବ। ସେହି ଗୁମ୍ଫା ଭିତରେ ସ୍ୱୟଂ ନାରାୟଣ ନୀଳମାଧବ ରୂପରେ ଅବସ୍ଥାନ କରୁଛନ୍ତି, ଆଉ ଲକ୍ଷ୍ମୀ ଅଦୃଶ୍ୟ ଭାବରେ ତାଙ୍କ ସହିତ ଅବସ୍ଥାନ କରୁଛନ୍ତି। ଆଉ ଇଚ୍ଛାମୟ ଇଚ୍ଛା କରି କାହାରିକୁ ଦର୍ଶନ ଦେଉନାହାନ୍ତି।
ଯଦି ଦର୍ଶନ କରିବା ମୋ ଭାଗ୍ୟରେ ନାହିଁ, ତାହେଲେ ସେ ଏପରି ନିର୍ଦ୍ଦେଶ କାହିଁକି ଦେଲେ?
ସେ କଥା କେବଳ ସେଇ ହିଁ କହିପାରିବେ। ହୁଏତ ଭଗବାନ ନିଜେ ତୁମ ଦ୍ୱାରା ପ୍ରକାଶିତ ହେବାକୁ ଚାହାନ୍ତି। ତୁମେ ଜାଣ ରାଜା, ଦେବତାମାନଙ୍କ ପାଇଁ ନୀଳମାଧବଙ୍କ ଦର୍ଶନ ଦୁର୍ଲଭ ହେଇଯିବାରୁ ସେମାନେ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ। ନାରାୟଣ ନାରାୟଣ। ପ୍ରସନ୍ନ ହୁଅନ୍ତୁ ପିତାଶ୍ରୀ, ଧ୍ୟାନ ଭଙ୍ଗ କରନ୍ତୁ। ଆପଣଙ୍କ ସମ୍ମୁଖରେ ଇନ୍ଦ୍ରାଦି ଦେବତାଗଣ ଦଣ୍ଡାୟମାନ, ସେମାନଙ୍କ ପ୍ରାର୍ଥନା ଗ୍ରହଣ କରନ୍ତୁ।
ପ୍ରସନ୍ନ ହୁଅନ୍ତୁ ପିତାମହ ବ୍ରହ୍ମା, ପ୍ରସନ୍ନ ହୁଅନ୍ତୁ।
ଦେବତାମାନଙ୍କ ପ୍ରଣାମ ଗ୍ରହଣ କରନ୍ତୁ।
ଏ ଅସମୟରେ ଦେବତାମାନଙ୍କର ଆସିବାର ଉଦ୍ଦେଶ୍ୟ?
ପିତାମହ, ବିଷ୍ଣୁଙ୍କ ଇଚ୍ଛାରେ ଧରାପୃଷ୍ଠରେ ମହାପ୍ରଳୟ ସଂଗଠିତ ହେଲା। ସମୟ ଅନୁସାରେ ମହାପ୍ରଳୟର ତାଣ୍ଡବ ଶେଷ ହେଲା ପରେ ପୃଥିବୀରେ ଜୀବଜଗତ ସୃଷ୍ଟି ହେଲା। ବର୍ତ୍ତମାନ ପୃଥିବୀ ତାର ପୂର୍ବ ଅବସ୍ଥା ଫେରି ପାଇଲାଣି। କିନ୍ତୁ ନାରାୟଣ କାହିଁକି ଦୃଷ୍ଟିପଥାରୂଢ଼ ହେଉନାହାନ୍ତି? ବାୟୁ ବିନା ଜୀବଜଗତ ଯେମିତି ତିଷ୍ଠିବା ଅସମ୍ଭବ, ଠିକ୍ ସେମିତି ନାରାୟଣଙ୍କ ବିନା ଦେବତାମାନେ ବି ଅସହାୟ।
ଦେବତାମାନେ କ'ଣ ନାରାୟଣଙ୍କ ଦର୍ଶନ ଚାହୁଁଛନ୍ତି?
ଆପଣ ଦୟା କଲେ ଆମମାନଙ୍କ ପାଇଁ ତାଙ୍କ ଦର୍ଶନ ସୁଲଭ ହେଇଯିବ ପିତାମହ।
ଦେଖନ୍ତୁ ଦେବଗଣ, ସେ ଇଚ୍ଛାମୟ। ତାଙ୍କର ଇଚ୍ଛା ନହେଲେ ତାଙ୍କର ଦର୍ଶନ ମିଳିବା ସମ୍ଭବ ନୁହେଁ।
ପିତାମହ, ମୁଁ ବାୟୁ। ପ୍ରତ୍ୟେକ ଜୀବର ନିଶ୍ୱାସ ମୋରି ଦ୍ୱାରା ପରିଚାଳିତ। କିନ୍ତୁ ଈଶ୍ୱରଙ୍କ ବ୍ୟତୀତ ମୁଁ ନିଜେ ଅଣନିଶ୍ୱାସୀ। ଦୟା କରନ୍ତୁ ପିତାମହ, ଭଗବାନଙ୍କୁ ଦର୍ଶନ କରିବାର ଅଭିଳାଷ ଆମର ପୂର୍ଣ୍ଣ କରନ୍ତୁ।
ନୀଳଗିରି ନାମକ ଏକ ପର୍ବତର ନୀଳକନ୍ଦରରେ ସେ ବର୍ତ୍ତମାନ ଅବସ୍ଥାନ କରୁଛନ୍ତି। ତାଙ୍କର ଇଚ୍ଛା ଅନୁସାରେ ସେ ନିଜକୁ ଗୋପନ ରଖିଛନ୍ତି।
ଦେବତାମାନଙ୍କର ହେଇ ଆପଣ ତାଙ୍କ ନିକଟକୁ ଯାଆନ୍ତୁ ପିତାମହ। ଦେବତାମାନଙ୍କର ଅନୁରୋଧ ରକ୍ଷା କରିବା ପାଇଁ ସେ ପ୍ରକଟ ହୁଅନ୍ତୁ।
ଇନ୍ଦ୍ରଦେବ, ଆପଣମାନଙ୍କର ଦୁଃଖ ମୁଁ ବୁଝିପାରୁଛି। ମୁଁ ନିଶ୍ଚୟ ତାଙ୍କୁ ଦର୍ଶନ କରିବାକୁ ଯିବି। ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ।
ନାରାୟଣ ନାରାୟଣ।
ହେ ଈଶ୍ୱର, ଆପଣଙ୍କର ମହିମା ଅପରମ୍ପାର। ଆପଣଙ୍କର ଏଠି ରହିବା ଦ୍ୱାରା ଏ କ୍ଷେତ୍ର ଅତି ପବିତ୍ର ହୋଇ ଉଠିଛି। ତା ନ ହେଇଥିଲେ ଛାର କାକ ପକ୍ଷୀଟିଏ ଚତୁର୍ଦ୍ଧା ମୂର୍ତ୍ତି ହେଇ ଆପଣଙ୍କ ପାଖକୁ ଯାଇପାରିନଥାନ୍ତା। ଦୟା କରନ୍ତୁ ପ୍ରଭୁ, ଦୟା କରନ୍ତୁ। ପ୍ରଭୁ, ଆପଣ ତ କାଳାତୀତ। ଆପଣଙ୍କ ଇଚ୍ଛା ନହେଲେ କାଳ ବି ତାର ପୃଷ୍ଠ ପରିବର୍ତ୍ତନ କରିପାରିବ ନାହିଁ। ଆଜି ଏଇ ଯୋଉ ଆପଣଙ୍କର ନୟନ ମନଲୋଭା ରୂପ, ତାକୁ ଦେଖି ମୁଁ ଧନ୍ୟ ହେଇଗଲି ପ୍ରଭୁ। ମୋର ପ୍ରଣାମ ଗ୍ରହଣ କରନ୍ତୁ।
ବ୍ରହ୍ମଦେବ, ଆପଣଙ୍କ ପ୍ରାର୍ଥନାରେ ମୁଁ ପ୍ରୀତ। ଆସିବାର କାରଣ ବର୍ଣ୍ଣନା କରନ୍ତୁ।
ମୁଁ ଛାର ଆପଣଙ୍କର କି ବର୍ଣ୍ଣନା କରିବି? ଆପଣଙ୍କର ଏଇ ଅପରୂପ ରୂପ ଦେଖି ମୁଁ ହଜିଯାଇଛି।
ମୁଁ ନିଜକୁ ନିଜେ ଏ ରୂପରେ ଗଢ଼ିଛି ବ୍ରହ୍ମଦେବ, ଏବଂ ମୁଁ ଚାହେଁ ବିଶେଷ କାରଣରୁ ମୁଁ ନିଜକୁ ଗୋପନ ରଖିବି।
କାହିଁକି? କାହିଁକି ପ୍ରଭୁ?
ସବୁ କାହିଁକିର ଉତ୍ତର ନଥାଏ ବ୍ରହ୍ମଦେବ।
କିନ୍ତୁ ଦେବତାମାନେ ଆପଣଙ୍କର ଦର୍ଶନ ପାଇବା ପାଇଁ ଉତ୍କଣ୍ଠିତ ହୋଇପଡ଼ିଲେଣି ପ୍ରଭୁ।
ବ୍ରହ୍ମଦେବ, ଦେବତାମାନଙ୍କର ସେବା ଅପେକ୍ଷା ମାନବମାନଙ୍କର ସେବା ମୋର ଅତି ପ୍ରିୟ।
ତେବେ ଦେବତାମାନେ କ'ଣ ଆପଣଙ୍କ ଦୟାରୁ ବଞ୍ଚିତ ହେବେ?
ନା, ସେମାନଙ୍କୁ ମୋର ନିର୍ଦ୍ଦେଶ ରହିଲା, ଇଚ୍ଛା କଲେ ସେମାନେ ମୋର ଦର୍ଶନ କରିପାରିବେ, କିନ୍ତୁ ଏହା ମଧ୍ୟ ନିତାନ୍ତ ଗୋପନ ରହିବା ଦରକାର।
ୟାର ଉଦ୍ଦେଶ୍ୟ କ'ଣ କେବଳ ଆପଣ ହିଁ କହିପାରିବେ ପ୍ରଭୁ।
ମୁଁ ଏକ ନୂତନ ସତ୍ୟର ପ୍ରତିଷ୍ଠା କରିବାକୁ ଚାହେଁ। ମୁଁ ଚାହେଁ ମାନବମାନଙ୍କ ଭିତରେ ଗଢ଼ି ଉଠିଥିବା ଭ୍ରାନ୍ତି ଦୂର କରିବାକୁ।
ଆଜି ଏକ ଅପୂର୍ବ ଦୃଶ୍ୟ ଦେଖିଲି ପ୍ରଭୁ। ଗୁମ୍ଫା ଦ୍ୱାର ସମ୍ମୁଖରେ ଯେଉଁ ବଟବୃକ୍ଷ ଅଛି, ତା ପାଖରେ ଗୋଟିଏ କୁଣ୍ଡ ଅଛି। ସାଧାରଣ ପକ୍ଷୀଟିଏ ସେ କୁଣ୍ଡର ଜଳସ୍ପର୍ଶ କଲା ମାତ୍ରେ ଚତୁର୍ଦ୍ଧା ମୂର୍ତ୍ତି ହେଇ ଏଇ ଗୁମ୍ଫା ଭିତରକୁ ଉଡ଼ି ଆସିଲା ପ୍ରଭୁ।
ଇଏ ତ ଅୟମାରମ୍ଭ। ୟା ପରେ ଆହୁରି ଅନେକ କିଛି ଦେଖିବେ, ଶୁଣିବେ, ଉପଲବ୍ଧି କରିବେ।
ଦୁଇ ମୂର୍ତ୍ତିଙ୍କୁ ଆଖି ସାମ୍ନାରେ ଦେଖି ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି।
ତମର ବି କିଛି ବକ୍ତବ୍ୟ ଅଛି ଯମରାଜ?
ପ୍ରଭୁ, ମୁଁ ଅଭିମାନରେ କହୁନାହିଁ, କିନ୍ତୁ ମୁଁ ବର୍ତ୍ତମାନ ଉପଲବ୍ଧି କରୁଛି ଯେ ଯମଲୋକରେ ଯମ ହୋଇ ବସି ରହିବାର ଆଉ କୌଣସି କାରଣ ନାହିଁ। ମୋତେ ଆପଣ ହିଁ ସୃଷ୍ଟି କରିଥିଲେ, ଆଉ ଆପଣ ହିଁ ପ୍ରତ୍ୟେକ ମଣିଷର ମୃତ୍ୟୁ ପରେ ତାର ପାପ ପୁଣ୍ୟର ବିଚାର କରିବାର ଦାୟିତ୍ୱ ମୋତେ ହିଁ ଦେଇଥିଲେ। କିନ୍ତୁ ଏବେ ମୁଁ ଉପଲବ୍ଧି କରୁଛି ସେ ପାପ ପୁଣ୍ୟର ଦାୟିତ୍ୱ ମୋ ହାତରୁ ଚାଲିଯାଇଛି।
କେମିତି?
ପ୍ରଭୁ, ଏ କ୍ଷେତ୍ରରେ ଯିଏ ଜନ୍ମଗ୍ରହଣ କରୁଛି ସେ ତାର ସମସ୍ତ ଲୀଳାଖେଳାକୁ ଶେଷ କରି ମୃତ୍ୟୁବରଣ କରୁଛି, ଆଉ ସେ ସଙ୍ଗେ ସଙ୍ଗେ ମୁକ୍ତ ହେଇ ବିଷ୍ଣୁ ଲୋକକୁ ଗମନ କରୁଛି। ଏ ସ୍ଥଳରେ ମୋର ଆଉ ଭୂମିକା କ'ଣ ରହିଲା ପ୍ରଭୁ?
ଅଭିମାନ କରନ୍ତୁ ନାହିଁ ଯମରାଜ। ଏ କ୍ଷେତ୍ର କ'ଣ ଆଉ ଭବିଷ୍ୟତରେ କ'ଣ ହେବାକୁ ଯାଉଛି, ଏହାର ଉତ୍ତର ଲକ୍ଷ୍ମୀଙ୍କ ମୁହଁରୁ ଶୁଣିବେ। ଲକ୍ଷ୍ମୀ, ପ୍ରସନ୍ନ ହୁଅ।
ଯା ସା ପଦ୍ମାସନସ୍ଥା ବିପୁଳ କଟିତଟୋ ପଦ୍ମପତ୍ରାୟତାକ୍ଷ୍ମୀ ସଗମ୍ଭୀର ବର୍ତ୍ତନାଭିସ୍ତନଭର ନମିତା ଶୁଭ୍ର ବସ୍ତ୍ରୋତ୍ତରିୟା ଲକ୍ଷ୍ମୀ ଦେବେନ୍ଦ୍ର ଗଜେନ୍ଦ୍ର ମଣିଗଣ ଖଚିତୈ ସ୍ଥାପିତା ହେମକୁମ୍ଭୈ ନିତ୍ୟମ ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା।
ଯମରାଜ, ଆପଣଙ୍କ ଆସିବାର ଉଦ୍ଦେଶ୍ୟ ଏବଂ ଆପଣଙ୍କ ମନରେ ଯେଉଁ ଅଭିମାନ ଅଛି ସେସବୁ କଥା ମୁଁ ବୁଝିପାରୁଛି।
ମାତା, ଦେବ, ଦାନବ, ଗନ୍ଧର୍ବ, କିନ୍ନର ଏବଂ ମାନବ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କୁ କିଛି କିଛି ଦାୟିତ୍ୱ ଦିଆଯାଇଥିବାରୁ ଏ ପୃଥିବୀ ତାର ଭାରସାମ୍ୟ ରକ୍ଷା କରି ଅଗ୍ରଗତି କରିଚାଲିଛି। କିନ୍ତୁ ତା ଭିତରୁ କେହି ଯଦି କର୍ମଚ୍ୟୁତି ଘଟେ, ତାହେଲେ ଭାରସାମ୍ୟ ରହିବ କେମିତି? ଏ କ୍ଷେତ୍ରରେ ପହଞ୍ଚିଲା ମାତ୍ରେ ପାପୀ ତାପୀମାନେ ଯଦି ମୋକ୍ଷ ଲାଭ କରିବେ, ତାହେଲେ ମୋ ଯମପଣିଆ ରହିବ କେମିତି? ଲୋକେ ମୋରି ଭୟରେ ପାପ କାର୍ଯ୍ୟରୁ ନିବୃତ୍ତ ରୁହନ୍ତି, ବ୍ୟଭିଚାର କିମ୍ବା ଅନ୍ୟାୟ କରିବାକୁ ପଛେଇ ଯାଆନ୍ତି। ସେ ଭୟ ଚାଲିଗଲେ ସାଧୁ ସନ୍ଥମାନେ ଏ ଧରାପୃଷ୍ଠରେ ରହିବେ କେମିତି?
ଆପଣଙ୍କ କଥା ଯୁକ୍ତିଯୁକ୍ତ ଯମରାଜ, କିନ୍ତୁ ସବୁ କ୍ଷେତ୍ରରେ ଯୁକ୍ତି ଦେଇ ସିଦ୍ଧାନ୍ତମାନଙ୍କର ପ୍ରତିଷ୍ଠା ହୋଇପାରେନି।
ବୁଝିପାରିଲିନି ମାତା।
ଯମରାଜ, ଏଠି ଦୃଶ୍ୟରେ ନୀଳମାଧବ ଏବଂ ଅଦୃଶ୍ୟରେ ମୁଁ ଥିଲେ ବି ଆମେ ପରସ୍ପରଠାରୁ ବିଚ୍ଛିନ୍ନ ନୁହଁ। ଏକଥା ନିଶ୍ଚୟ ମନେ ରଖିବେ। ଯେଉଁ ସ୍ଥାନରେ ଲକ୍ଷ୍ମୀ ଏବଂ ନାରାୟଣଙ୍କର ବାସ, ସେ ସ୍ଥାନକୁ ପାପ ସ୍ପର୍ଶ କରିପାରେନି। ତେଣୁ ଏ କ୍ଷେତ୍ରକୁ ସ୍ପର୍ଶ କଲା ମାତ୍ରେ ପାପରେ ଲିପ୍ତ ଥିବା ଲୋକ ଅପାପବିଦ୍ଧ ହୋଇଯାଏ, ତାର ସମସ୍ତ ଦୁଷ୍ଟ ପ୍ରବୃତ୍ତି ଲୋପ ପାଇଯାଏ। ତେଣୁ ଏ ସ୍ଥାନଠାରୁ ପୃଥିବୀରେ ଆଉ କୌଣସି ସ୍ଥାନ ପବିତ୍ର ନୁହେଁ।
ମାତା,
ମୁଁ କହି ରଖୁଛି ଯମରାଜ, ଏ ସ୍ଥାନକୁ ଛାଡ଼ି ପୃଥିବୀର ସବୁ ସ୍ଥାନରେ ଆପଣଙ୍କର ଶାସନ ରହିବ। ଧରିନେବେ ଏ ସ୍ଥାନ ଆପଣଙ୍କ କର୍ତ୍ତୃତ୍ୱ ଭିତରେ ନାହିଁ ଏବଂ ଏ ସ୍ଥାନରେ ଥିବା କୀଟଠାରୁ ମାନବ ପର୍ଯ୍ୟନ୍ତ ସମସ୍ତଙ୍କର ମୋକ୍ଷ ହେବ। ମୃତ୍ୟୁ ପରେ ସମସ୍ତେ ବିଷ୍ଣୁଙ୍କ ପାଦତଳେ ଲୀନ ହେବେ। ଏଠିକାର କୌଣସି ପ୍ରାଣୀ ପୁନର୍ଜନ୍ମ ପାଇବେ ନାହିଁ।
ମାତା ଲକ୍ଷ୍ମୀଙ୍କର କଥା ତ ଶୁଣିଲ। ଏବେ ତୁମେ ଯାଅ ପୁତ୍ର, ନିଜ ସ୍ଥାନକୁ ଯାଇ ନିଜର କର୍ମ ସମ୍ପାଦନ କର।
ରାଜା ଇନ୍ଦ୍ରଦ୍ୟୁମ୍ନ, କୁହାଯାଇଛି କାଳ ନିରବଧି, ବିପୁଳାଚ ପୃଥ୍ୱୀ, କିନ୍ତୁ ନୀଳମାଧବ ସବୁ କାଳର ଉର୍ଦ୍ଧ୍ୱରେ। ସମୟହୀନ ଅତୀତରୁ ପୁଣି ସମୟହୀନ ଭବିଷ୍ୟତ ପର୍ଯ୍ୟନ୍ତ ତାଙ୍କର ବିସ୍ତାର। ଆଉ ବିପୁଳ ପୃଥିବୀ, ଏ ପୃଥିବୀ ତ ବ୍ରହ୍ମାଣ୍ଡର ଗୋଟେ ଅଂଶ, ସୌରଜଗତର ଗୋଟାଏ ଗ୍ରହ ମାତ୍ର। ଏହିପରି ଅନେକ ସୌରଜଗତ ଅଛି, ସିଏ ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ। କିନ୍ତୁ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତାଲମ କୂପେ ବିରାଜଇ। ସେଇ ନୀଳମାଧବ ତାଙ୍କର ଇଚ୍ଛା ସାଧନ ପାଇଁ ତୁମକୁ ଖୋଜୁଛନ୍ତି, କାରଣ ଈଶ୍ୱର ସକର୍ମକ ନୁହନ୍ତି।
ତାଙ୍କର କର୍ମର ସାଧନ ପାଇଁ ସେ ମାଧ୍ୟମ ଖୋଜନ୍ତି। ବର୍ତ୍ତମାନ ତମେ ସେଇ ମାଧ୍ୟମ ହେବାକୁ ଯାଉଛ। ତାଙ୍କର ଶରଣାପନ୍ନ ହୁଅ ଇନ୍ଦ୍ରଦ୍ୟୁମ୍ନ। ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ତୁମର କୀର୍ତ୍ତି ଧରାବକ୍ଷରେ ଲିପିବଦ୍ଧ ହେଇ ରହିଯିବ।
କିନ୍ତୁ କୋଉଠି କୋଉଠି ମୁଁ ତାଙ୍କର ଦର୍ଶନ ପାଇବି ସନ୍ନ୍ୟାସୀ?
ତମେ ସ୍ୱର୍ଗବାଣୀ ଶୁଣିଥିଲ ନା? ସେଥିରେ ନିର୍ଦ୍ଦେଶ ଥିଲା ନା? ଖୋଜ, ଖୋଜ ତାଙ୍କୁ।
ଆପଣ ତ ସର୍ବଜ୍ଞ ସନ୍ନ୍ୟାସୀ, ଆପଣ ମୋତେ ତାଙ୍କୁ ଖୋଜିବା ରାସ୍ତା ଦେଖେଇ ଦିଅନ୍ତୁ।
ନା, ସେମିତି ନିର୍ଦ୍ଦେଶ ମୁଁ ପାଇନାହିଁ।
ତାହେଲେ ମୁଁ କ'ଣ କରିବି? ଆଜି ଅବନ୍ତୀର ସିଂହାସନରେ ବସିଛି ବୋଲି ମୁଁ ରାଜା। ସିଂହାସନରୁ ତଳକୁ ଓହ୍ଲେଇ ଆସିଲେ ଅସଂଖ୍ୟ ମାନବ ଭିତରେ ମୁଁ ଜଣେ ସାଧାରଣ ମାନବ।
ପ୍ରଚେଷ୍ଟା ଥିଲେ ସାଧାରଣ ବି ଅସାଧାରଣ ହେଇପାରେ ଇନ୍ଦ୍ରଦ୍ୟୁମ୍ନ। ପାହାଚ ଉପରେ ପାହାଚ ନ ଉଠି କୌଣସି ମଣିଷ କ'ଣ ନିର୍ଦ୍ଦିଷ୍ଟ ଉଚ୍ଚତାରେ ପହଞ୍ଚିପାରେ? ଯାଅ ଇନ୍ଦ୍ରଦ୍ୟୁମ୍ନ, ନିଜ ମନ ଭିତରେ ଝଡ଼ ଉଠେଇ ଦିଅ। ଝଡ଼ ଥମିଗଲା ପରେ ଦେଖିବ ତମ ଆଖି ଆଗରେ ରାସ୍ତା ଲମ୍ବି ଯାଇଛି। ସେ ରାସ୍ତାର ଶେଷ ମୁଣ୍ଡରେ ଅଛି ନୀଳଗିରି ପର୍ବତ, ତାରି ଭିତରେ ନୀଳକନ୍ଦର, ଆଉ ସେଇଠି ଅଛନ୍ତି ପ୍ରଭୁ ନୀଳମାଧବ।
ପ୍ରଭୁ ନୀଳମାଧବ, ମତେ କ୍ଷମା କରନ୍ତୁ ସନ୍ନ୍ୟାସୀ। ଅନେକ ସମୟରେ ଆପଣଙ୍କ କଥା ସବୁ ମତେ ପ୍ରହେଳିକା ପରି ଲାଗୁଛି। ମନ ଭିତରେ ପହଞ୍ଚିବା ଆକାଂକ୍ଷା ବିତି ଯାଉଥିଲେ ବି ଆପଣ ଏକ ଅପହଞ୍ଚ ଜାଗାର ଠିକଣା ଦଉଛନ୍ତି। କୋଉଠି କୋଉଠି ସେ ନୀଳଗିରି, କୋଉଠି ସେ ନୀଳକନ୍ଦର, କୋଉଠି ନୀଳମାଧବ?
ତାର ଉତ୍ତର ତମ ଭିତରେ ହିଁ ଅଛି ଇନ୍ଦ୍ରଦ୍ୟୁମ୍ନ। ନିଜକୁ ନିଜେ ଖାଲି ପ୍ରଶ୍ନ ପଚାରି ଯାଅ, ଉତ୍ତର ଆପେ ଆପେ ପାଇବ।
स्वाहा। इदं त्र्यम्बकाय। ॐ गणानां त्वा गणपतिग्वं हवामहे प्रियाणां त्वा प्रियपतिग्वं हवामहे निधीनां त्वा निधिपतिग्वं हवामहे। वसो मम आहमजानि गर्भधमा त्वमजासि गर्भधम्। स्वाहा। इदं गणपतये। ॐ आकृष्णेन रजसा वर्तमानो निवेशयन्नमृतं मर्त्यं च हिरण्ययेन सविता रथेन देवो याति भुवनानि पश्यन्। स्वाहा। इदं सूर्याय।
ନିଅନ୍ତୁ ମହାରାଜ, ନିଅନ୍ତୁ ମହାରାଣୀ। ଆପଣଙ୍କ ମନସ୍କାମନା ନିଶ୍ଚୟ ପୂରଣ ହେବ ମହାରାଜ। ଅଗ୍ନିଦେବତା ଯଜ୍ଞରେ ତୁଷ୍ଟ ହେଲେ ଏମିତି ନୀଳବର୍ଣ୍ଣ ଧାରଣ କରନ୍ତି। ଆପଣଙ୍କୁ ସେ ବାଞ୍ଛିତ ଫଳ ନିଶ୍ଚୟ ପ୍ରଦାନ କରିବେ।
ଏମିତି ଅସମୟରେ ମହାରାଜ ଏ ରାଜସଭା କାହିଁକି ଡକେଇଛନ୍ତି, ତମେ କହିପାରିବ ବିଦ୍ୟାପତି?
ନା, ମୁଁ କହିପାରିବିନି।
ଆଶ୍ଚର୍ଯ୍ୟ, ମହାରାଜାଙ୍କର ସମସ୍ତ ଗୋପନ କଥା ତୁମେ ପ୍ରଥମେ ଜାଣିପାର, ଅଥଚ ତୁମେ ଏ କଥା କହିପାରିବନି?
ମୋତେ ବିଶ୍ୱାସ କରନ୍ତୁ ସେନାପତି ମହାଶୟ, ଆଜି ସକାଳେ ମୁଁ ସମ୍ବାଦ ପାଇଲି ମହାରାଜାକୁ ରାଜସଭା ଡକେଇଛନ୍ତି। ଆଉ ଏଠି ପହଞ୍ଚି ମୁଁ ଜାଣିବାକୁ ପାଇଲି ଆଜି ସକାଳେ ମହାରାଜାଙ୍କ ଯଜ୍ଞର ଆୟୋଜନ ମଧ୍ୟ କରିଛନ୍ତି।
ରାଜ୍ୟକୁ ତ ବିପଦ ପଡ଼ିନାହିଁ। ମହାରାଜାଙ୍କ ଭୟରେ ଅନ୍ୟ ରାଜ୍ୟମାନେ ଆକ୍ରମଣ କରିବାର ଚିନ୍ତା ବି ମନରୁ ପୋଛି ଦେଇଛନ୍ତି। ଚଳିତ ବର୍ଷ ଶସ୍ୟହାନିର ସମ୍ବାଦ ମଧ୍ୟ କୌଣସି ସ୍ଥାନରେ ନାହିଁ। ପ୍ରଜାମାନେ ମଧ୍ୟ ସୁଖରେ କାଳତିପାତ କରୁଛନ୍ତି। ବାକି କ'ଣ ରହିଲା ଯେ ଏତେ ଶୀଘ୍ର ଏମିତି ଏକ ରାଜସଭା ଡକାଗଲା?
ଏଇ କିଛି ଦିନ ହେବ ମହାରାଜ ଭୀଷଣ ବିଚଳିତ। କ'ଣ ଯେ ତାର କାରଣ କିଛି ଜଣାପଡ଼ୁନି। କିଛି ଦିନ ତଳେ ମନକୁ ମନ ଅରଣ୍ୟ ଭିତରକୁ ଯାଇ ଉଦ୍ଦେଶ୍ୟହୀନ ଭାବରେ ବୁଲୁଥିଲେ। ମୁଁ ଆଉ ତାଙ୍କ ଦେହରକ୍ଷୀ ସୃଷ୍ଟିଧର ଅନେକ ଖୋଜାଖୋଜି ପରେ ତାଙ୍କ ସନ୍ଧାନ ପାଇଲୁ। ଏଠି ସଭାକୁ ଆସିବା ପୂର୍ବରୁ ମୁଁ ତାଙ୍କ ସହ ସାକ୍ଷାତ କରିବାକୁ ରାଜଉଆସକୁ ଯାଇଥିଲି। ସେଠି ମହାରାଣୀ ଗୁଣ୍ଡିଚାଙ୍କ ମୁହଁରୁ ଯାହା ଶୁଣିଲି, ଗତକାଲି ରାତ୍ରିଠାରୁ ମହାରାଜ ଅଦୃଶ୍ୟ ହେଇଯାଇଛନ୍ତି। କ'ଣ ଯେ ଏସବୁ ଘଟୁଛି, ଏସବୁ ମୋ ଧାରଣାର ବାହାରେ।
ସାବଧାନ! ସଭାସଦ ପାରିଷଦଗଣ ଅବଧାନ! ଶତ୍ରୁକୁଳ ତ୍ରାସ, ଶୌର୍ଯ୍ୟ ବୀର୍ଯ୍ୟର ଆକାର, ପରାକ୍ରମରେ ଇନ୍ଦ୍ର, ଦାତାପଣରେ ବଳି, ମହାପରାକ୍ରମୀ, ଭକ୍ତ ଶିରୋମଣି, ପ୍ରଜାବତ୍ସଳ, ଅବନ୍ତୀ ନରେଶ, ରାଜାଧିରାଜ ଶ୍ରୀ ଶ୍ରୀ ଇନ୍ଦ୍ରଦ୍ୟୁମ୍ନଙ୍କର ରାଜସଭାକୁ ବିଜେ।
ଶ୍ରୀମଦ୍ ପଙ୍କଜ ବିସ୍ମର ହରିହରୋ ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତପାଳ ବରୁଣ ଧର୍ମାଧିପାଳ ଗ୍ରହ ପ୍ରଦ୍ୟୁମ୍ନ ନଳକୁବେର ସୁରଗଣ ଚିନ୍ତାମଣି କୌସ୍ତୁଭಂ ସ୍ୱାମୀ ଶକ୍ତି ଧରସ୍ତୁ ଲାଙ୍ଗଳଧରଂ କୁର୍ବନ୍ତୁ ତେ ମଙ୍ଗଳಂ।
ମୁଁ ଜାଣେ ଗତ କିଛି ଦିନ ଧରି ମୋର ମାନସିକ ଅବସ୍ଥା ପାଇଁ ମହାମନ୍ତ୍ରୀ, ସେନାପତି, ବିଦ୍ୟାପତି, ରାଜଗୁରୁ ଏବଂ ଅନ୍ୟାନ୍ୟ ସଭାସଦଗଣ ବହୁତ ଚିନ୍ତାଗ୍ରସ୍ତ ହୋଇପଡ଼ିଥିଲେ। ମୁଁ ସ୍ୱୀକାର କରିବାକୁ ବାଧ୍ୟ ହେଉଛି ଯେ ମୋ ଭିତରେ ଗଢ଼ି ଉଠିଥିବା ଗୋଟେ ମାନସିକ ଦ୍ୱନ୍ଦ୍ୱ ମୋତେ ବିଶେଷ ଭାବେ ବ୍ୟତିବ୍ୟସ୍ତ କରିଦେଇଥିଲା। ଏ ସିଂହାସନ ଆଉ ଅନ୍ୟାନ୍ୟ ରାଜକାର୍ଯ୍ୟ ପ୍ରତି ମୋର ସ୍ପୃହା କମିଯାଇଥିଲା। କିନ୍ତୁ କାଲି ରାତିଠାରୁ ମୋର ସେ ଦ୍ୱନ୍ଦ୍ୱ କଟିଯାଇଛି। ମୁଁ ଏକଥା ମଧ୍ୟ ଜାଣିପାରିଛି, ମୋର ଏ ଅବସ୍ଥା ପାଇଁ ଦାୟୀ ପ୍ରଭୁ ନୀଳମାଧବ।
ନୀଳମାଧବ, ନୀଳମାଧବ।
ନୀଳମାଧବ, ନୀଳମାଧବ।
ମହାରାଜ, ପ୍ରଥମ ଥର ପାଇଁ ମହାରାଜଙ୍କ ମୁହଁରୁ ଆମେ ଶବ୍ଦ ଶୁଣୁଛୁ। ନୀଳମାଧବ କିଏ? ତାଙ୍କ ଆସ୍ଥାନ କେଉଁଠି?
ଶୁଣିଛି ଜମ୍ବୁଦ୍ୱୀପ ଭାରତବର୍ଷରେ କୋଉଠି ନା କୋଉଠି ପର୍ବତଟି ଅଛି। କିଏ କହେ ନୀଳଗିରି, ଆଉ କିଏ କହେ ତାକୁ ନୀଳାଚଳ। ସେଇ ପର୍ବତ କନ୍ଦର ମଧ୍ୟରେ ପ୍ରଭୁ ନୀଳମାଧବ ବିଦ୍ୟମାନ। ସେ ସ୍ୱୟଂ ଭଗବାନ। ଖାଲି ମାନବ ସମାଜ ନୁହେଁ, ଦେବ, ଦାନବ, ଯକ୍ଷ, କିନ୍ନର କେହି ବି ତାଙ୍କର ସନ୍ଧାନ ଦେଇପାରିବେ ନାହିଁ।
ଇଏ ତ ବଡ଼ ଆଚମ୍ବିତ କଥା ମହାରାଜ।
ଆଚମ୍ବିତ ହେଇପାରେ, କିନ୍ତୁ ଅସତ୍ୟ ନୁହେଁ ବିଦ୍ୟାପତି। ଦୁଇ ପ୍ରକାରର ସତ୍ୟ ଥାଏ। ଦୃଶ୍ୟମାନ ସତ୍ୟ, ଯାହା ଆମକୁ ଦେଖାଯାଏ, ସୂର୍ଯ୍ୟ, ଚନ୍ଦ୍ର, ନଦୀ, ପର୍ବତ, ପାହାଡ଼, ଜଙ୍ଗଲ, ସମୁଦ୍ର, ଏସବୁ ହେଲା ଦୃଶ୍ୟମାନ ସତ୍ୟ। କିନ୍ତୁ ତାର ଅବକ୍ଷୟ ଅଛି। ସେ ସତ୍ୟ ଦିନେ ମିଥ୍ୟାରେ ପରିଣତ ହେବାର ଭୟ ଅଛି। କିନ୍ତୁ ଅନ୍ତର୍ନିହିତ ସତ୍ୟ ସେ ଚିରନ୍ତନ, ସେ ଅକ୍ଷୟ।
ସେ ସତ୍ୟ ସ୍ୱୟଂ ଭଗବାନ, ଆଉ ନୀଳମାଧବ ହେଉଛନ୍ତି ସେଇ ସତ୍ୟ।
ମହାରାଜଙ୍କର ଜୟ ହେଉ।
କ'ଣ ହେଲା ସୃଷ୍ଟିଧର, ସନ୍ଧାନ ପାଇଲ?
ନା ମହାରାଜ, ଆଜି ସକାଳୁ ଏପର୍ଯ୍ୟନ୍ତ ସୈନ୍ୟ ସାମନ୍ତ ନେଇ ସାରା ବଣ ମୁଁ ଖୋଜାଖୋଜି କଲି, କିନ୍ତୁ କୋଉଠି ହେଲେ ବି ତାଙ୍କ ସନ୍ଧାନ ପାଇପାରିଲିନି।
ମୁଁ ଜାଣିଥିଲି ତାଙ୍କ ସନ୍ଧାନ ଆଉ ମିଳିବନି। ସେ ଯେମିତି ନୀଳମାଧବଙ୍କ କଥା କହିବାକୁ ଆସିଥିଲେ ଆଉ ତାପରେ ଅଦୃଶ୍ୟ ହେଇଗଲେ। ସଭାସଦଗଣ, କିଛି ଦିନ ତଳେ ଆମେ ଯେତେବେଳେ ବର୍ଷପୂର୍ତ୍ତି ଉତ୍ସବ ପାଳନ କରୁଥିଲେ, ସେତେବେଳେ ଜଣେ ସନ୍ନ୍ୟାସୀ ହଠାତ୍ ଏଇ ସଭା ଭିତରକୁ ପଶି ଆସିଥିଲେ। ଏକଥା ଆପଣମାନଙ୍କ ମନେ ଥିବ?
ହଁ ମହାରାଜ, ଆମ ସମସ୍ତଙ୍କର ମନେ ଅଛି।
କାଲି ରାତିରେ ବଣ ମଧ୍ୟରେ ସେହି ସନ୍ନ୍ୟାସୀଙ୍କ ସହିତ ମୋର ଶେଷ ସାକ୍ଷାତ ହୋଇଥିଲା। ସେ ମୋତେ ନୀଳମାଧବଙ୍କ ବିଷୟରେ ସୂଚନା ଦେଇ ହଠାତ୍ ଅନ୍ତର୍ଧ୍ୟାନ ହେଇଗଲେ। ଯିବା ପୂର୍ବରୁ ଖାଲି ଏତିକି କହିଗଲେ, ଖୋଜ ରାଜା ଇନ୍ଦ୍ରଦ୍ୟୁମ୍ନ, ତାଙ୍କୁ ଖୋଜି ପାଇବାକୁ ଚେଷ୍ଟା କର। ସକାଳୁ ସୃଷ୍ଟିଧରକୁ ପଠେଇଥିଲି ସେଇ ସନ୍ନ୍ୟାସୀଙ୍କୁ ଖୋଜି ଆଣିବା ପାଇଁ, ଆଉ ସେ ଯେ ନାହାନ୍ତି ସେ କଥା ସୃଷ୍ଟିଧରଙ୍କ ମୁହଁରୁ ଆପଣମାନେ ସମସ୍ତେ ଶୁଣିଲେ। କିନ୍ତୁ ସେଇଟା ମୋ ପାଇଁ ବଡ଼ କଥା ନୁହେଁ। ସବୁଠୁ ବଡ଼ କଥା ହେଉଛି ପ୍ରଭୁ ନୀଳମାଧବଙ୍କୁ ସନ୍ଧାନ କରିବା ଆଉ ତାଙ୍କୁ ଖୋଜି ପାଇବା। ଯଜ୍ଞର ଆୟୋଜନ କରିଥିଲି କେବଳ ସେଇଥିପାଇଁ। କାଲି ପ୍ରତ୍ୟୁଷରୁ ମୁଁ ତାଙ୍କୁ ଖୋଜିବାକୁ ନିଜେ ଯିବି।
ଆପଣ ଯିବେ ମହାରାଜ?
ହଁ, ମୁଁ ଯିବି, ଆଉ ଏକା ଯିବି। ବିଦ୍ୟାପତି, ଭଗବାନଙ୍କ ନିକଟରେ ପହଞ୍ଚିବା ପାଇଁ କୌଣସି ସୈନ୍ୟ ସାମନ୍ତ ଯାନବାହନ ଦରକାର ପଡ଼େନି। ଦରକାର ପଡ଼େ ଅଚଳା ଭକ୍ତି ଆଉ ସମର୍ପଣ।
ମହାରାଜ, ଭାରତ ଏକ କ୍ଷୁଦ୍ର ଭୂଖଣ୍ଡ ନୁହେଁ। ଏତେ ବଡ଼ ଦେଶରେ କେଉଁଠି ଖୋଜିବେ ତାଙ୍କୁ?
ଖୋଜିବାକୁ ତ ହବ ରାଜଗୁରୁ ମହାଶୟ, ଆଉ ତାର କୌଣସି ବିକଳ୍ପ ନାହିଁ। ମୋର ଅନୁପସ୍ଥିତିରେ ଆପଣମାନେ ରାଜ୍ୟଭାର ଗ୍ରହଣ କରିବେ। ମୁଁ ମନେ ମନେ ସ୍ଥିର କରିଛି, ଅମାତ୍ୟ ବିଦ୍ୟାପତି, ମହାମନ୍ତ୍ରୀ ଭାନୁପ୍ରତାପ, ସେନାପତି ରାଜଶେଖର ଏବଂ ରାଜଗୁରୁ ଭକ୍ତି ବେଦାନ୍ତ ସମୂହ ଭାବରେ ରାଜ୍ୟ ପରିଚାଳନାର ଭାର ଗ୍ରହଣ କରିବେ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଆପଣମାନଙ୍କ ହାତରେ ରାଜ୍ୟ ସମ୍ପୂର୍ଣ୍ଣ ନିରାପଦ ରହିବ। ଆପଣମାନଙ୍କୁ ମୋର ଏତିକି କଥା କହିବାର ଥିଲା। ବର୍ତ୍ତମାନ ସଭା
ସାଙ୍ଗ ହେଲା।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇ। ଭାବରେ ପ୍ରକଟ ଅଭାବେ ଗୁପତ, ତୁମେ ହିଁ ଆରମ୍ଭ ତୁମେ ହିଁ ସମାପ୍ତ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।